ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ।
Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ନିଯୁକ୍ତି ସୁଯୋଗ ରହିଅଛି। Security and fire officer post ଗୁଡ଼ିକ ରହିଅଛି, ଯାହାର କି ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ କିମ୍ବା +3 ରହିଅଛି। ଟୋଟାଲ୍ ଭ୍ୟାକେନ୍ସି ସଂଖ୍ୟା 21ଟି ରହିଅଛି। ତେବେ ଏହି ପୋଷ୍ଟର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ କହିବା, ତାହେଲେ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି 7/12/2020ରୁ ଆଉ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 21/12/2020। Relevant date of age, qualification, experience ଆପଣଙ୍କର ରହିଛି 1/11/2020ରୁ ରହିଅଛି। ଏଜ୍ ଲିମିଟ୍ କେତେ ରହିଛି? ମିନିମମ୍ ଏଜ୍ ଲିମିଟ୍ ରହିଛି 25 years, maximum age limit ରହିଛି 40 years. The candidate must have been born not earlier than 2/11/1980 and no later than 1/11/1995. Both days are inclusive ଆପଣଙ୍କର ରହିଅଛି। ଆପ୍ଲିକେସନ୍ ଫିଜ୍ କ'ଣ ରହିଛି? SC ST ପାଇଁ ରହିଛି 175, information charges only. General and other ପାଇଁ ରହିଛି 850, application fee plus intimation charges. Educational qualification କ'ଣ ରହିଛି? Graduate from recognized university or equivalent ରହିଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଭ୍ୟାକେନ୍ସିଟା ଆପଣଙ୍କ ସିକ୍ୟୁରିଟି ଅଫିସର ପାଇଁ ରହିଛି 20ଟି ଭ୍ୟାକେନ୍ସି ଆଉ ଫାୟାର ଅଫିସର ପାଇଁ ରହିଛି ଗୋଟିଏ ଭ୍ୟାକେନ୍ସି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? Selection will be done by way personal interview and or group discussion if conducted. ତାପରେ କିପରି ଭାବରେ ଆପଣ ଆପ୍ଲାଏ କରିବେ, ତାହା ମଧ୍ୟ ଆପଣ ଯାଇକି ଆମ ୱେବସାଇଟ୍ରେ ପାଇପାରିବେ। ୱେବସାଇଟ୍ ହେଲା www.newjobsodisha.com। ଏହି ୱେବସାଇଟ୍ ଯାଇ ଆପଣମାନେ ଏହି ୱେବସାଇଟ୍ଟିକୁ ଯାଇକି ଆପଣମାନେ କିପରି ଭାବରେ ଆପ୍ଲାଏ କରିପାରିବେ, ସମସ୍ତ ଡିଟେଲ୍ସ ମାନେ ପାଇପାରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଯେପରିକି official notification, official website, application form ମଧ୍ୟ ଆପଣମାନେ ଏଠାରେ ପାଇପାରିବେ। ଅଫିସିଆଲ ନୋଟିଫିକେସନ୍ରେ କ'ଣ ରହିଛି ଆମେ ଦେଖିବା। Security officer MMGS second type ଆପଣଙ୍କର SC ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି, ST ପାଇଁ ଗୋଟିଏ, OBC ପାଇଁ ଆଠଟି ଭ୍ୟାକେନ୍ସି ରହିଛି, EWS candidate ପାଇଁ ଗୋଟିଏ ଭ୍ୟାକେନ୍ସି, ଜେନେରାଲ ପାଇଁ ଆଠଟି, ଟୋଟାଲ୍ ରହିଛି 20ଟି ଭ୍ୟାକେନ୍ସି। ତାପରେ fire officer MMGS second type ଆପଣଙ୍କର ରହିଛି, ଜେନେରାଲ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି, ଟୋଟାଲ୍ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ତାପରେ ମିନିମମ୍ ଆପଣଙ୍କର 25ଟି ଭ୍ୟାକେନ୍ସି, ମ୍ୟାକ୍ସିମମ୍ 35ଟି ଭ୍ୟାକେନ୍ସି ରହିଛି। ଏତିକି ଡିଟେଲ୍ସ ଆପଣମାନେ ଏଠାରେ ଯାଇକି ମଧ୍ୟ ପାଇପାରିବେ। ଆମ ୱେବସାଇଟ୍ରେ ଆପଣଙ୍କୁ ଲିଙ୍କ୍ ଗୁଡ଼ିକ ମିଳିଯିବ। ଏସବୁ ଡିଟେଲ୍ସ ମଧ୍ୟ ଆପଣଙ୍କ ଏଠାରେ ଦିଆଯାଇଛି। ଆପଣଙ୍କୁ କେଉଁ ସବୁ ଡିଟେଲ୍ସ ଗୁଡ଼ିକ ଦିଆଯାଇଛି। A candidate must be either a citizen of India or a subject of Nepal or subject of Bhutan or Tibetan refugee who came over India before 1st January 1962. ଆପଣଙ୍କର ଏସବୁ ଡିଟେଲ୍ସ ମଧ୍ୟ ଦେଖାଯାଇଛି। ଡିଟେଲ୍ସ ଆପଣଙ୍କର ଯଦି ଇମ୍ପୋର୍ଟାଣ୍ଟ ରହିଥିବ, ତାହେଲେ ଆପଣମାନେ ଯାଇକି ମଧ୍ୟ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏତିକି ରହିଥିଲା ଭିଡ଼ିଓ ଡିଟେଲ୍ସ। ଭିଡ଼ିଓଟି ଭଲ ହେଇଥିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓ। ତମକୁ thank you ଆଉ ଗୁଡ୍ ବାଏ।